ପୁରୀ ଜିଲ୍ଲା କଣାସ ହରସପଡା ଗାଁରେ ଗଡ଼ିଲା ମୁଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ରକରି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଗୁରୁତର ଅବସ୍ଥାରେ କଣାସ ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ହେଉଛନ୍ତି ସେହି ଗାଁର କେଶବ ଦଳେଇ। ଗାଁରେ ଏକ କମ୍ୟୁନିଟି ଗୃହ ନିର୍ମାଣ ପାଇଁ ଜାଗା ବିବାଦରୁ ଇଏ ବଚସା ଆରମ୍ଭ ହୋଇଥିଲା। ଘଟଣାସ୍ଥଳରେ ପୁରୀ ସଦର ଏସ୍ଡିପିଓଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ହସ୍ପିଟାଲରେ ଗଦିଶାଗଦା ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ ଚଳାଇଛି। ପୁରୀ ଜିଲ୍ଲା କଣାସ ହରସପଡା ଗାଁରେ ଇଏ ମୁଣ୍ଡ ଗଡ଼ିଛି। ସାମାନ୍ୟ ବଚସାକୁ କେନ୍ଦ୍ରକରି ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ତାଙ୍କର ଜୀବନ ନେଇଯାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକଙ୍କୁ କଣାସ ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ମୃତକ ଜଣକ ହେଉଛନ୍ତି ସେଇ ଗାଁର କେଶବ ଦଳେଇ ବୋଲି ଯାହା ସୂଚନା ରହୁଛି।
ଆଜ୍ଞା, ସେ ରାତି 10ଟା ହବ, ସେ ଯାଇଥିଲେ ଗାଁ ଭିତରକୁ। ଆମେ 1 କିଲୋମିଟର ଦୂରତାରେ ରହୁଛୁ ଗାଁରୁ ବାହାରେ। ତାପରେ ଯିବା ଭିତରେ ଆଙ୍କର କଣ ଆଗରୁ ଏମିତି ଥିବ, ତେଣୁ ଇଏ କଣ କହିଥିବେ କଣ ନାହିଁ ମୁଁ ଜାଣିନି। ତାପରେ ଆଙ୍କୁ ବାଡା ପିଟାକିରି ପକେଇକିରି ମାରି ଦେଇଛନ୍ତି। ଆଉ କଣ?
କୋଉ କୋଉ ମାନେ ବାଡେଇଥିଲେ?
କୋଉ ମାନେ ମତଲବ ତାଙ୍କ ପରିବାର, ସେ ପାଞ୍ଚ ଭାଇ ଅଛନ୍ତି।
କିଏ ସେ ପାଞ୍ଚ ଭାଇଙ୍କ ଭିତରେ?
ସେ ପାଞ୍ଚ ଭାଇରେ ଭିତରୁ ବାବୁଲି ବିଶ୍ୱାଳ ଆଉ ଗୌରାଙ୍ଗ ବିଶ୍ୱାଳ, ଚୈତନ୍ୟ ବିଶ୍ୱାଳ, ନିରୁ ବିଶ୍ୱାଳ ଆଉ ଦିଲୀପ ବିଶ୍ୱାଳ, ରମେଶ ବିଶ୍ୱାଳ।
ସେ ପେସେଣ୍ଟ ରାତି 11ଟାରେ ଆସିଲା। ଆମ ପାଖରେ ଆସିଲା ବେଳକୁ ଅଲରେଡି ଡେଡ୍, ମାନେ ରିସିଭ ଡେଡ୍ ଆମର ସେଇଟା। କାରଣ ତାର ସେତେବେଳକୁ ପଲ୍ସ ନଥିଲା, ହାର୍ଟ ବିଟ୍ ଆବସେଣ୍ଟ ଥିଲା, ଆଉ ତାର ଡାଇଲେସନ ଅଫ ପିପିଲ ଫିକ୍ସ ହେଇଯାଇଥିଲା। ସେଟା ଆମେ ତେଣୁ ଡିକ୍ଲେୟାର କଲୁ ରିସିଭ ଡେଡ୍। ଆଉ ସେଇ ଅନୁସାରେ ଆମର ଯୋଉ ପାରାଫେନିଆ ଅଛି, ଆମେ ତାଙ୍କର ଯୋଉ ଥାନା ପୋଲିସ ଷ୍ଟେସନ ଗଡ଼ିଶାଗଦା ଥାନାର ସେ ବାସିନ୍ଦା, ତାଙ୍କୁ ଆମେ ଇନଫର୍ମ କରିଦେଇଥିଲୁ ରାତି 11ଟାରେ। ତାଙ୍କର ତ କମ୍ପ୍ଲେନ ଥିଲା ଯେ ବାଡିଆ ପିଟା, ଏମଏଲସି ମେଡିକୋ ଲିଗାଲ କେସ୍। ଆମ ପାଖରେ କିନ୍ତୁ ଇଞ୍ଜୁରି କିଛି ନଥିଲା ତାର ଫାଇଣ୍ଡିଙ୍ଗ, କେବଳ ତାର ନାକରେ ଟିକେ ବ୍ଲଡ ଲାଗିଥିଲା ନଷ୍ଟ୍ରିଲ।
ପୂର୍ବ ଶତ୍ରୁତା ଏବଂ ଇନଷ୍ଟାଣ୍ଟ ସଡନ ପ୍ରୋଭୋକେସନକୁ ନେଇକି କିଛି ବିଶ୍ୱାଳ ଫ୍ୟାମିଲିର ଲୋକମାନେ ତାକୁ ଆଟାକ୍ କରିଥିଲେ ଏବଂ ଆଟାକ୍ କଲା ପରେ କେଶବକୁ ହସ୍ପିଟାଲ ସିଫ୍ଟ କରାହେଇଥିଲା, କଣାସ ହସ୍ପିଟାଲ ସିଫ୍ଟ କରାହେଇଥିଲା ଏବଂ ସେଠି ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏ ସମ୍ବନ୍ଧରେ ଗଡ଼ିଶାଗଦା ଥାନାରେ ଆମର 116 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଛି। ସାଇଣ୍ଟିଫିକ ଟିମ୍ ଏବଂ ମୁଁ ନିଜେ ଆସିକି ସେ ସ୍ପଟ ମଧ୍ୟ ଭେରିଫିକେସନ କରିଛୁ। ଇନଭେଷ୍ଟିଗେସନ ଚାଲିଛି ଏବଂ ଆମେ ପୋଷ୍ଟମର୍ଟମ ପାଇଁ ପଠଉଛୁ।
ଅଧିକ ଆଲୋଚନା କରିବା ଏ ହତ୍ୟା ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ସଞ୍ଜୟ କୁମାର ପ୍ରଧାନ। ସଞ୍ଜୟ, ଇଏ ଯୁବକଙ୍କୁ ହତ୍ୟା କରାଯାଇଥିବାର ଖବର ଯାହା ସାମ୍ନାକୁ ଆସୁଛି, ପୋଲିସ ମଧ୍ୟ ଘଟଣାର ତଦନ୍ତ କରୁଛି। ଗୋଷ୍ଠୀସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା କ'ଣ ସଞ୍ଜୟ ଘଟଣାକୁ ନେଇ?
ଦେଖନ୍ତୁ ଅଲୌକିକ, ଗତକାଲି ରାତିରେ ଯୋଉ ରହିଛି କଣାସ ବ୍ଲକ ଏବଂ ଗଡ଼ିଶାଗଦା ଥାନା ଅଧୀନରେ ଆସୁଥିବା ହରସପଡା ଗ୍ରାମର କେଶବ ଦଳାଇଙ୍କୁ କିଛି ତାଙ୍କର ସେହି ଗ୍ରାମର ତାଙ୍କର ଯୋଉମାନେ ରହିଛନ୍ତି ଗୋଟିଏ ପରିବାରର ସଦସ୍ୟମାନେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ଯୋଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଏ ଆକ୍ରମଣ ପରେ ତାଙ୍କର ପରିବାର ଲୋକ, କେଶବଙ୍କ ପରିବାରର ଲୋକ ନେଇଥିଲେ, କଣାସ ମେଡିକାଲକୁ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତାପରେ ସେଇ ଗାଁରେ ଗୋଟେ ଚାପା ଉତ୍ତେଜନା ଲାଗିଥିଲା ଏବଂ ଯୋଉମାନେ ରହିଥିଲେ, ଯୋଉ ଅଭିଯୁକ୍ତମାନେ ରହିଥିଲେ, ସେମାନଙ୍କୁ କିଭଳି ଭାବରେ ଧରାଯିବ ଏବଂ ଦୋଷୀ ପ୍ରତି କିଭଳି ଦଣ୍ଡ ନେବ, ଏ ନେଇ ତାଙ୍କର ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ଏବଂ ଆଜି ସକାଳୁ ପୁରୀ ସାଇଣ୍ଟିଫିକ ଟିମ୍ ଏବଂ ପୁରୀ ସଦର ଏସଡିପିଓ ଘଟଣାସ୍ଥଳକୁ ଯାଇଥିଲେ, ଘଟଣାର ସେଠି ଅନୁଧ୍ୟାନ କରିଥିଲେ ଏବଂ ଯୋଉ ଦୋଷୀମାନେ ଯୋଉମାନେ ରହିଛନ୍ତି ସେ ଦୋଷୀମାନଙ୍କୁ କିଭଳି ଭାବରେ ତାଙ୍କୁ ଗିରଫ କରାଯାଇପାରିବ ସେ ନେଇ ପୋଲିସ ପକ୍ଷରୁ ସଦର ଏସଡିପିଓ ଏବଂ ଗଡ଼ିଶାଗଦା ଥାନା ଆଇଆଇସି ଉଭୟଙ୍କ ପକ୍ଷରୁ ଗୋଟେ ତନାଘନା ଜାରି ରହିଛି। ଅପରପକ୍ଷରେ ଯୋଉ ମୃତଦେହ ରହିଥିଲା ତାକୁ ବର୍ତ୍ତମାନ ପୁରୀ ପଠାଯାଇଛି, ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏବଂ ଯଦି ଦେଖିବେ ଏଇ ଘଟଣା ଦେଖିବେ କଣାସ ଅଞ୍ଚଳରେ ଏବଂ ଗଡ଼ିଶାଗଦା ଥାନା ଅଧୀନରେ କହିବେ ଏଇ ହତ୍ୟା ଘଟଣା ଇଏ ନୂଆ ନୁହଁ। ଏଇ କିଛି ମାସ ତଳେ ଦେଖିବେ ସମାନ ଘଟଣା ଘଟିଥିଲା, ଜଣେ ଯୁବକଙ୍କୁ ମଧ୍ୟ ସଂଘବଦ୍ଧ ଭାବରେ ହତ୍ୟା କରାଯାଇଥିଲା। ଯଦି ସେଇ ଅଞ୍ଚଳରେ ଯଦି କହିବେ ଆଇନ ଶୃଙ୍ଖଳାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି। କାରଣ ଯେତେବେଳେ ଦେଖୁଛନ୍ତି ଦିନ ଦ୍ୱିପହର କୁହନ୍ତୁ, ରାତି କୁହନ୍ତୁ, ସିଧାସଳଖ ଭାବରେ ଗୋଟେ ହତ୍ୟା ଘଟଣା ବଢି ଚାଲିଛି କଣାସ ଅଞ୍ଚଳରେ।
ତେଣୁକରି ଏଇ ଘଟଣାରେ କିଭଳି ଭାବରେ ରୋକାଯାଇ ପାରିବ ଏବଂ ଯୋଉ ରହିଛି ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ଯୋଉ ଦୋଷୀମାନେ ରହିଛନ୍ତି ସେ ଦୋଷୀ ବିରୁଦ୍ଧରେ କିଭଳି ଭାବରେ ଧୀରେ ଧୀରେ କଠୋର କଠୋର ଦଣ୍ଡ ହେବା ଆବଶ୍ୟକ। ଯଦି ହୁଏତ, ଯଦି ନ ହୁଏ, ତେଣୁ ଆଗାମୀ ଦିନରେ ଏଇ ଯୋଉ ହତ୍ୟା ରହିଛି, ଏଇ ହତ୍ୟା ନିହାତି ଭାବରେ ବଢିବ। ତେଣୁକରି ବର୍ତ୍ତମାନ ସୁଦ୍ଧା ସମୟ ଥାଉ ଥାଉ ପୋଲିସ ପ୍ରଶାସନକୁ ଚେତେଇବାକୁ ପଡିବ ଏବଂ ଯୋଉ ଅପରାଧୀ ରହୁଛନ୍ତି ସେ ଅପରାଧୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଉପରେ ଏବଂ କଠୋର ହେବାକୁ ପଡିବ ପୋଲିସକୁ। ଅଲୌକିକ।
ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନର ଏଠି ଆବଶ୍ୟକତା ରହୁଛି, ଯାହାଫଳରେ ଅପରାଧୀଙ୍କ ମନରେ ଭୟ ବଢ଼ିବ, କାରଣ ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଛନ୍ତି ଅପରାଧୀ ଏବଂ ମର୍ଡରର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ଅଧିକ ଆଲୋଚନା ପାଇଁ।